ନିଆରା ବାହାଘର। ନିଆରା ବାହାଘର ଦେଖିବାକୁ ମିଳିଛି ସୁବାଇ ଗ୍ରାମରେ। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ସୁବାଇ ଗ୍ରାମରେ ଓସ୍ତ ବରଗଛର ବାହାଘର କରାଯାଇଛି। ପାରମ୍ପରିକ ରୀତିନୀତି, ବାହାଘର ଯେଉଁଭଳି ବରଯାତ୍ରୀ, କନ୍ୟାଯାତ୍ରୀ, ଭୋଜି ଏସବୁକୁ ନେଇ ଏହି ନିଆରା ପରମ୍ପରା ବାହାଘର ଦେଖିବାକୁ ମିଳିଛି। ତେବେ ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ସୁନାମଧନ୍ୟ କବି ବିଚିତ୍ରାନନ୍ଦ ପଣ୍ଡା।
ଜୟ ଜଗନ୍ନାଥ। ମୁଁ ଶ୍ରୀ ବିଚିତ୍ରାନନ୍ଦ ପଣ୍ଡା, ସମ୍ପାଦକ, ବୈଶାଖୀ ପାଡ଼ୁଆ। ସର୍ବପ୍ରଥମେ ନ୍ୟୁଜ୍ 24 ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କର ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୁଁ କହିବାକୁ ଚାହୁଁଛି ଯେ ଥରେ ଏକଦା ଇନ୍ଦ୍ରଙ୍କର ଦେବସଭାରେ କିଛି ଆଲୋଚନା ଚାଲିଥାଏ। ଏହି ସମୟରେ ଶିବ, ପରମ ବ୍ରହ୍ମ ଶିବ, ସେ ଚାହିଁଲେ ସେ ଆଲୋଚନାରେ କ'ଣ ଚାଲିଛି, କି ପ୍ରକାର ଆଲୋଚନା ଚାଲିଛି, ତାକୁ ଜାଣିବା ପାଇଁ ଗୋଟେ ବୁଢ଼ା ବ୍ରାହ୍ମଣ ବେଶରେ ଯାଇକରି ସେଠାରେ ପହଞ୍ଚିଲେ। ଇନ୍ଦ୍ର ତତ୍କ୍ଷଣାତ୍ ତାଙ୍କୁ ଭର୍ତ୍ସନା କଲେ, ତମେ କିଏ, ତମେ ଏ ସାହସ କଲ କେମିତି ଏ ଇନ୍ଦ୍ର ସଭାକୁ ଆସିବା ପାଇଁ? ତାପରେ ଶିବ କ୍ରୋଧିତ ହୋଇଗଲେ, ହଁ, ମୋତେ ସେ ଏତେ ବଡ଼ ଅପମାନ କରୁଛନ୍ତି। ତେଣୁ ତାଙ୍କ ଆଖିରୁ ଗୋଟିଏ ବୁନ୍ଦା ଲୁହ ଖସି ପଡ଼ିଲା, ସେ ଜଳରେ ପଡ଼ିଲା। ଜଳରେ ପଡ଼ିଲା ପରେ ସେ ଜଳନ୍ଧର ରୂପରେ ଜନ୍ମ ନେଲା। ଜଳନ୍ଧର ଶେଷକୁ ଦେବତାମାନଙ୍କୁ ଅତ୍ୟାଚାର କଲା, ଦେବତାମାନଙ୍କୁ ବନ୍ଦୀ କରି ରଖିଲା, ଦୁରାତ୍ମ ପ୍ରକାଶ କଲା, ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଲା। ଦେବତାମାନେ ଅତିଷ୍ଠ ହୋଇପଡ଼ିଲେ। ଦେବତାମାନେ ଆସିକରି ଶିବଙ୍କ ପାଖରେ, ବ୍ରହ୍ମା ବିଷ୍ଣୁ ଆସିକରି ଗୁହାରି କଲେ, କହିଲେ ଆର ନିରାକରଣ କରନ୍ତୁ, ଆପଣଙ୍କ ପୁତ୍ର ପ୍ରଭାବଶାଳୀ, ବହୁ ପ୍ରଭାବଶାଳୀ, ତେଣୁ ଆମେ କ'ଣ କରିବୁ? ଶିବ ସେଠୁ ତାଙ୍କୁ ନିଧନ କରିଥିଲେ। ତାପରେ ଶିବ ପାର୍ବତୀଙ୍କର ମିଳନ ହେବା ଜାଣି ବ୍ରହ୍ମା ବିଷ୍ଣୁ ବହୁତ ଭାଳେଣି ପଡ଼ିଗଲା। ଯାହାଙ୍କର ଆଖିର ଲୁହ ଜଳରେ ପଡ଼ି ଜଳନ୍ଧର ରୂପ ନେଇ ଆମକୁ ଏତେ ଅସ୍ତବ୍ୟସ୍ତ କଲାଣି, ଇଏ ଯଦି ଶିବ ପାର୍ବତୀଙ୍କର ସନ୍ତାନ ଜାତ ହୁଏ ତାହେଲେ ତ ବଡ଼ ବିପାତ ସୃଷ୍ଟି ହେବ। ତେଣୁ ସେ ଯାଇକରି ସେଠାରେ ପହଞ୍ଚିଲେ। ଏହି ସମୟରେ ଶିବ ପାର୍ବତୀଙ୍କ ମିଳନ ଅବସ୍ଥା ପୂର୍ବରୁ ଯେତେବେଳେ ଯାଇକରି ବ୍ରହ୍ମା ବିଷ୍ଣୁ ଶିବପୁରରେ ପହଞ୍ଚିଛନ୍ତି, ଶିବ ଲଜ୍ଜିତ ହୋଇକରି ଆସି ତାଙ୍କ ପାଖରେ ଛିଡ଼ା ହେଇଗଲେ। ପାର୍ବତୀଙ୍କର ମନର କ୍ଷୋଭ ଥାଏ ଯେ ତାଙ୍କର ସୁଖ ଶାନ୍ତି ଓ ସନ୍ତାନ ପ୍ରାପ୍ତିର ଆଶା ମଉଳିଗଲା। ସେ ଆସି ସାଙ୍ଗେ ସାଙ୍ଗେ ସେଠି କହିଲେ, ଯିଏ ଯେଉଁଠି ଅଛ ଆପଣ ଗୋଟିଏ ଲେଖା ଗଛ ହେଇଯାଅ, ବୃକ୍ଷ ହେଇଯାଅ। ବିଷ୍ଣୁ ଔଷଧ ଗଛ ରୂପରେ, ବିଷ୍ଣୁ ସ୍ୱରୂପରେ ରହିଲେ ମର୍ତ୍ତ୍ୟରେ। ବଟ ଅର୍ଦ୍ଧନାରୀଶ୍ୱର ଯାହାକୁ କହନ୍ତି ଶିବ, ସେ ବଟ ବୃକ୍ଷରେ ରହିଲେ। ବ୍ରହ୍ମା ଆପଣଙ୍କର ପଳାଶ ଗଛ ରୂପରେ ରହିଲେ। ପଳାଶ ଗଛର ଦଣ୍ଡ ସାଧାରଣତଃ ବ୍ରତୋପନୟନ କାର୍ଯ୍ୟରେ, ପୁଂସବନ କର୍ମରେ ବ୍ରହ୍ମଚାରୀମାନେ ଧାରଣ କରନ୍ତି। ବିଷ୍ଣୁ ସ୍ୱରୂପ ଔଷଧ ଗଛ ଏବଂ ଅର୍ଦ୍ଧନାରୀ ସ୍ୱରୂପ ବଟ ଗଛକୁ ସାଧାରଣତଃ ଏ ସଂସାରରୁ ମୋକ୍ଷ ପ୍ରାପ୍ତି ପାଇଁ ଲୋକମାନେ ପୂଜା କରିଥାନ୍ତି। ଔଷଧ ଗଛର ଆଉ ଗୋଟିଏ ମହତ୍ତ୍ୱ ରହିଛି ଯେ ଔଷଧ ଗଛ ରାତ୍ରିରେ ଅମ୍ଳଜାନ ଛାଡ଼େ। ସେଥିପାଇଁ ଔଷଧ ଗଛ ପାଖରେ ରହି ମଧ୍ୟ ବୁଦ୍ଧଦେବ ବୋଧିପ୍ରାପ୍ତ ହୋଇଥିଲେ। ତେଣୁ ତାଙ୍କୁ ଯିଏ ଦୀପ ଲଗେଇ ରାତିରେ ତାଙ୍କୁ ପ୍ରଣାମ କରନ୍ତି କିମ୍ବା ପୂଜାର୍ଚ୍ଚନା କରନ୍ତି କିମ୍ବା ତପସ୍ୟା କରନ୍ତି, ନିଶ୍ଚିତ ଭାବରେ ଶୁଭଫଳ ପାଇପାରିବେ। ଏ ହେଲା ପାର୍ବତୀଙ୍କର ଅଭିଶାପ। ତେଣୁ ଅଭିଶାପଟାରୁ ମୁକ୍ତ ପାଇଁ ଆମେ ସମସ୍ତେ ଜନସମୁଦାୟ ତାଙ୍କୁ ପୂଜାର୍ଚ୍ଚନା କରୁଛେ ବିଷ୍ଣୁ ସ୍ୱରୂପରେ। ଆମେ ବଟବୃକ୍ଷକୁ ଅର୍ଦ୍ଧନାରୀଶ୍ୱରରେ ପୂଜା କରୁଛେ ଏବଂ ପଳାଶ ବୃକ୍ଷକୁ ବ୍ରହ୍ମାଙ୍କ ସ୍ୱରୂପରେ ପୂଜା କରୁଛେ। ଏ ତିନି ସ୍ୱରୂପରେ ତିନୋଟି ବୃକ୍ଷ ଭାବରେ ଆମେ ପୂଜା କରୁଛେ। ତେଣୁ ଏ ଅଶ୍ୱତ୍ଥ ଗଛ ଏବଂ ବଟବୃକ୍ଷକୁ ବିବାହ ଦେଲେ ଯାବଜ୍ଜୀବନ ପର୍ଯ୍ୟନ୍ତ ସୁଖ ମିଳିବ ଏବଂ କର୍ମଫଳ ପ୍ରାପ୍ତି ହେବ, ସୁଖ, ଶାନ୍ତି, ସୌଭାଗ୍ୟ, ପ୍ରୀତି, ଆନନ୍ଦ, ଏକତା, ଅଖଣ୍ଡତା, ଯଶ, ଗୌରବ ପ୍ରାପ୍ତି ହେବ, ଏହା ପୁରାଣ ବର୍ଣ୍ଣିତ। ତେଣୁ ଲୋକମାନେ ଏହି ଆଧାରକୁ ଭିତ୍ତି କରି, ଏହି ପୁରାଣର ବିଭିନ୍ନ କଥାବସ୍ତୁକୁ ଭିତ୍ତି କରି ବଟ ବୃକ୍ଷକୁ, ବଟକୁ ନାରୀ ରୂପରେ, କନ୍ୟା ରୂପରେ ଏବଂ ଅଶ୍ୱତ୍ଥକୁ ପୁରୁଷ ରୂପରେ ପାଇ ବିବାହ କଲେ ମଙ୍ଗଳ ହେବ ଏବଂ ତାଙ୍କ ପରିବାର ମଙ୍ଗଳଯୁକ୍ତ ହେବ, ଏହି ଭାବନାକୁ ରଖିକି ସେମାନେ ଉଭୟଙ୍କର ପାଣିଗ୍ରହଣ କରିଥାନ୍ତି। ଆମର ଶ୍ରୀ ଶ୍ରୀ ଗଜପତିଙ୍କର ଯେଉଁ ପଞ୍ଜିକା ରହିଛି, ସେ ପଞ୍ଜିକା ଗଣନା ଅନୁସାରେ ବିବାହ ତିଥି ଯେଉଁଦିନ ପଡ଼େ, ସେଇଦିନ ଯେକୌଣସି ବ୍ୟକ୍ତି, ମହାନ ବ୍ୟକ୍ତି ଚାହିଁବ ଯେ ମୁଁ ବରଗଛ ଔଷଧ ଗଛକୁ କନ୍ୟା ପିତା ଏବଂ ବରପିତା ଭାବରେ ରହି ଆମେ ଉଭୟଙ୍କର ପାଣିଗ୍ରହଣ ସମାପ୍ତ କରିବୁ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବୁ, ତାହା ହିଁ ହୁଏ। ସେଇ ଆପଣଙ୍କର ବିବାହ ତିଥିରେ ଏଇଟା କରାଯାଏ।
ନନ୍ଦପୁରରୁ କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।